ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଖାଇଲୁ, ତଥାପି ଲାଗିଲାନି ଯେମିତି ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁ, ବହୁତ ଆଗରୁ ଖାଉଛୁ।
ସ୍ମୋକି ଫ୍ଲେଭରଟା ପାଇଁ ଏର ଗୋଟେ ୟୁନିକ୍ ଟେଷ୍ଟ ଆସୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ନୀଳଗିରି। ତ ଏଠି ହୋଟେଲ ଡାଣ୍ଟି ଦେଖିବା, ହୋଟେଲ ଡାଣ୍ଟିରେ କ'ଣ ମିଳୁଛି ଆଉ ଭଲ ଜିନିଷ କ'ଣ ମିଳୁଛି ଦେଖିବା, ଆଉ ସମସ୍ତେ କ'ଣ ଅର୍ଡ଼ର ଦେଉଛନ୍ତି, ଟେଷ୍ଟ କରି କେମିତି। ଓ କୁଲ କୁଲ, ଏଠି ମୁହଁ ହାତ ଧୁଆ ହବ। ଆଉ ଏମାନଙ୍କର ଆସିବ ମାଛ ଭାତ, ଆଉ ମିଟ୍ର ମୋର ହେଲା ବିରିୟାନୀ, ଆଉ ଇଏ ହେଲା ହୋଟେଲ ଡାଣ୍ଟି। ହେଲା ୟାଙ୍କର ପରିସରଟା ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ସମସ୍ତେ ବସିଛୁ, ମାନେ ଭୋକ ପୁରା ଅଲଗା ରେଟ୍ରେ ଭୋକ ହେଲା।
3ଟା 3:30 ହେଲାଣି, ଭୋକ ଲାଗିବ।
3:30 ହେଲାଣି, 3:30 ନା 3:30 ହେଲାଣି, ବୁଲି ବୁଲି ଆସିଛୁ। ଅଲଗା ରେଟ୍ରେ ଭୋକ, ଖାଲି ଆସିବ ମାନେ ପୁରା ଖାଇ ଚାଲିବେ ହେଲା। ମାନେ ମୋତେ ଏକା ଅଲଗା କରିକି ବସେଇ ଦେଇଛନ୍ତି ଚାରି ସେପଟେ, ମୁଁ ଏକଲା ଗୋଟେ ଏପଟେ ବସିଛି ଚୁପଚାପ। 5 ନମ୍ବର 1 ଭୁକଡ଼ ଆଉ ନମ୍ବର 2 ଭୁକଡ଼, ନମ୍ବର 3 ଭୁକଡ଼ ହେଲା ମୋବାଇଲ ଖେଞ୍ଚୁଛୁ, ମାନେ ତାକୁ ଭୋକ ନେଇଛି, ଖାଲି ଖାଲି ନାର ବସିଛି। ଆଉ ଆମେ ତ ମାନେ ଅଲ୍ଟ୍ରା ଭୁକଡ଼, ଆମର ଆସିନି ବିରିୟାନୀ। ସନୁ ଭାତ ତରକାରୀ ପାଇକି ସାଙ୍ଗରେ ମାଛ, କି ଆନନ୍ଦ ତାର।
ଖାଇବିନି।
ଛୁଆ ଗୁଡ଼ା ଲାଜେଇ ଯାଉଛନ୍ତି, ଏଇ ଛୁଆ ଗୁଡ଼ା ଲାଜେଇ ଯାଉଛନ୍ତି, ଦେଖୁନ ନା ବଣ୍ଟି ପୁରା ରାକାଳିଆ ରଖାଉଛି। ଏ ଭାଇ, ମାନେ ଏକଲା ଫଟୋ ସାରି ପକେଇବ। ଟେଷ୍ଟ ଭଲ ଅଛି ମିଷ୍ଟର ସନୁ? ଟେଷ୍ଟ ଭଲ ଅଛି। ଏହାର ଗୋଟେ ପ୍ଲସ୍ ପଏଣ୍ଟ ମୋତେ ଭଲ ଲାଗିଲା, ଏଥିରେ ଡାଲି ଦେଇନାହାନ୍ତି, ସେଇଟା ମୋତେ ଗୋଟେ ଭଲ ଲାଗିଲା ପର୍ସନାଲି। ମିଠୁ, କ'ଣ କହିବୁ?
କ'ଣ କହିବି, ଭୋକ ତ ଲାଗିଛି, ବିରିୟାନୀ ଆସିଗଲା।
ଏ ତ ଏରକ ରାଣ୍ଟାଳିଆର ଖାଉଛୁ, ମାନେ ମୁଁ ବିଶ୍ୱାସ କରିପାରିବୁନି, ଡାଲି ହାପୁଡ଼ିଲା ବେଳେ ଝୋଳ ହାପୁଡ଼ି ଖାଇଯାଉଛୁ। ଚାରିଟା ଧରେଇଦେଲ ଯେ। ଆସିଗଲା ଆମର ଟେଷ୍ଟି ବିରିୟାନୀ। ଦେଖିବା ବିରିୟାନୀରେ କ'ଣ କ'ଣ ରହିଛି। ଆଣ୍ଡ ଓ ମାଇ ଗଡ୍, ଗୋଟେ ବଡ଼ ଲେଗ୍ ପିସ୍ଟେ ମିଳିଛି, ପୁରା ବବଲିଆ ଲେଗ୍ ପିସ୍। ଆଉ ତା ସାଙ୍ଗରେ କିଛି କିଛି ଦେଇନାହାନ୍ତି, ନା ଆଳୁ ନା ଅଣ୍ଡା। 120 ଟଙ୍କା। ବାକି ଦେଖିବା ଟେଷ୍ଟ କେମିତି କ'ଣ ରହିଛି। ବିରିୟାନୀ ଲଭର ମିଟୁ, ସେ ବିରିୟାନୀ ଦେଖି ପାଗଳ ହେଇଗଲାଣି, କହିଲେ କିସ କରିମି। ମାନେ ବିରିୟାନୀ ଆସୁନୁ ଆସୁନୁ ହାତରେ ଉଠେଇଲାଣି ସେ। ଉପରେ ପଡ଼ିଛି ଛୋଟ ଛୋଟ ପିଆଜ, ତାର ମଜା କେମିତି କ'ଣ। ଭଲ ଅଛି, ସାଇଜ ଭଲ ଅଛି। ଦେଖିବା ସିଝିছে ନା। ପାଖକୁ ଦେଖା, ପୁରା କ୍ଲୋଜ୍ ଦେଖା, ଏଠି ଦେଖା। ଦେଖନ୍ତୁ, ଭଲ ସିଝିଛି, ପୁରା ବହୁତ ବଢ଼ିଆ ସିଝି ଯାଇଛି। ବାକି ଚିକେନ୍ ଟେଷ୍ଟଟା କେମିତି କ'ଣ ଅଛି ଦେଖିବା। ଦେଖା। ସ୍ପେଶାଲ ଏଇଟା ଯେଉଁ ରାଇସ୍ଟା, ଏଇଟା ଆପଣଙ୍କର ଟମାଟୋକୁ ପୋଡ଼ିକି କରୁଛନ୍ତି, ଯେଉଁଟା ୟୁନିକ୍, ଭଲ ଟେଷ୍ଟ ଅଛି, ମୋତେ ପର୍ସନାଲି ଭଲ ଲାଗିଲା। ଏଇଟା ଦେଖନ୍ତୁ, ଟମାଟୋ ପୋଡ଼ା ହେଇଛି, କିଛି ଟମାଟୋ ଏଡ଼୍ କରାହେଇଛି କଞ୍ଚା, ଆଉ ଯେଉଁ ସ୍ମୋକି ଫ୍ଲେଭରଟା ପାଇଁ ଏର ଗୋଟେ ୟୁନିକ୍ ଟେଷ୍ଟ ଆସୁଛି।
ଦେଶୀ ଛୁଆମାନେ ହାତରେ ଖାଇବେ। ଆଗରେ ଦେଖ, ଆଉ ବାକିଟା ମୁଁ ବାହାରେ କହିବି କେମିତି କ'ଣ ଥିଲା। ଓଭରଅଲ୍ ଏଇଟା ଭଲ ଅଛି ହେଲା। ତ ହାତରେ ଖାଇବା ଗୋଟେ ମଜା ପୁରା ଅଲଗା। ଆଉ ବିରିୟାନୀ ମାନେ ପୁରା ହାତଟା ମୋତେ ସବୁଠୁ ବେଷ୍ଟ ଲାଗେ, ମୋ ପର୍ସନାଲ୍ ଓପିନିଅନ୍। ହାତରେ ନ ଖାଇଲେ ବିରିୟାନୀ ମଜା କିଛି ନାହିଁ, ଜାଣିପାରିବେନି। ବର୍ତ୍ତମାନ ମିଟୁ ପଚାରେ କେମିତି ଲାଗିଲା? ସଫା କରି ପକେଇଲାନି, ମୋର ଅଧେ ସରିନି, ସଫା କରି ପକେଇଲି। ତ ହେଲା ବଣ୍ଟି, ସେ ମାଛ ଏରକଟା ଆଣୁଛି, ମାନେ ମାଛ କଣ୍ଟାକୁ ଛାଡ଼ିଲାନି, ଗିଳି ପକେଇଲା। ଆଉ ମିଟୁକୁ ଦେଖ, ମାନେ କିସ କହିବି, ବିରିୟାନୀ ପାଇଗଲେ ସେ କିଛି ବୁଝେନି। ରଖିଦିଅ। ଉଠିଲାନ। ବର୍ତ୍ତମାନ ଆମେ ଖାଇକି ବାହାରକୁ ଆସିଗଲୁଣି। ତ ମିଟୁ କହିବ ତାକୁ ଖାଇବା କେମିତି ଲାଗିଲା, ପୁରା ଅନେଷ୍ଟ ରିଭ୍ୟୁ।
ଖାଇବା ମାଛ ତରକାରୀ ପୁରା ମସ୍ତ। ମାନେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଖାଇଲୁ, ତଥାପି ଲାଗିଲାନି ଯେମିତି ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁ, ବହୁତ ଆଗରୁ ଖାଉଛୁ।
70 ଟଙ୍କା ହିସାବରେ ପୁରା ଠିକ୍ ଠାକ୍
70 ଟଙ୍କା ହିସାବରେ ବହୁତ ମାଛ ପିସ୍ ବଡ଼ ଥିଲା। ମାନେ ଭୋକ ଯେ ଲାଗିଛି ଆଉ ମାନେ କହିହେବନି କେମିତି।
ନାଇଁ, ଭୋକ ସହ ଟେଷ୍ଟ କିଛି ସମ୍ପର୍କ ନାହିଁ ତ, ମାନେ
ବାକି ଟେଷ୍ଟ ବହୁତ ଥିଲା, ବହୁତ ଭଲ।
ଭିଉଅର୍ସ ମାନେ ନିରାଶ ହେବେନି ତ?
ନା, ଏଠି ବହୁତ ନୀଳଗିରି ଆସ, ଆପଣ ଏଇଠି ଖାଇବେ, କୌଣସି ପ୍ରୋବ୍ଲେମ୍ ହେବନି। ବହୁତ ଭଲ ରେଷ୍ଟୁରାଣ୍ଟ। ବିରିୟାନୀ ଆପଣ ସବୁବେଳେ ଆଭେଲେବୁଲ୍ ହେବ। ବିରିୟାନୀ ବେଶୀ ପ୍ରାଇସ୍ ନାହିଁ, 120 ପ୍ରାଇସ୍ ଅଛି, ବେଶୀ ବି ନାହିଁ, ଭଲ ଏଇଠି ହେବ।
ଡାଣ୍ଟି ହୋଟେଲ, ଠିକ୍ ଅଛି। ଆଉ ହୋଟେଲ ମାଲିକ ମ୍ୟାଡ଼ାମଙ୍କ ନାଁ ଅନୁସାରେ ଡାଣ୍ଟି, ଯାହା ବି ହଉ। ତ ଆମେ ଏଠି ବିରିୟାନୀ ଟ୍ରାଏ କଲୁ, 120 ନେଲେ। ଯେଉଁ ରାଇସ୍ଟା ଟେଷ୍ଟି ଥିଲା ଆଣ୍ଡ ଚିକେନ୍ ପିସ୍ ତ ଆପଣଙ୍କୁ ଦେଖେଇଲି। ନର୍ମାଲ ଚିକେନ୍ ଠାରୁ ୟା ଚିକେନ୍ ପିସ୍ଟା ଟିକେ ଭଲ ଥିଲା, ମାନେ ଟିକେ କ୍ୱାଣ୍ଟିଟି ହେଭି ହେଭି ଥିଲା। ଆଉ ଯେଉଁ ରାଇତାଟା ଦେଇଥିଲେ, ମାନେ ଆପଣଙ୍କ ସାଲାଡ଼ଟା, ତ ସେଇଟା ଯେଉଁ ପୋଡ଼ା ଟମାଟୋ ଏଡ଼୍ କରୁଛନ୍ତି, ତାର ଗୋଟେ ସ୍ମୋକି ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି, ମାନେ ଠିକ୍ଠାକ୍ ଆଉ ଓଭରଅଲ୍ ଗୁଡ୍। ମାନେ ଆପଣଙ୍କର ମୋ ପର୍ସନାଲ୍ ଚଏସ୍, ଆପଣଙ୍କର ନୀଳଗିରି ହିସାବରେ ଭଲ ପାଇବେ। ତ ଆପଣମାନେ ଆସନ୍ତୁ, ଯଦି ବି ଆସୁଛନ୍ତି ଆପଣ ଟ୍ରାଏ କରି କମେଣ୍ଟ ଦେବେ, ଟ୍ରାଏ କରି ଯଦି ଆସୁଛନ୍ତି ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ ଯେ କେମିତି ହେଇଥିଲା। ଆଉ ମୋ ଅନେଷ୍ଟ ରିଭ୍ୟୁ କି ପସନ୍ଦ ଆସିଲା, ମୋତେ ଭଲ ଲାଗିଲା। ଠିକ୍ ଅଛି, ଟାଟା ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।